ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ଅଧୀନରେ ଥିବା କନିଆରିବାଡ଼ି ଗ୍ରାମ ବାସିନ୍ଦା ତଥା ବେଗୁନିଆପଡ଼ା ବ୍ଲକ ସାନ ଉସ୍ତାପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜିଆର୍‌ଏସ୍ ସୁଶୀଲ କୁମାର ମହାନ୍ତଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଲେଝର ଗ୍ରାମର ମୋହନପୁର ସାହି ବାସିନ୍ଦା ମନୋଜ କୁମାର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମନୋଜ ଏବଂ ସୁଶୀଲ କନିଆରିବାଡ଼ି ଗ୍ରାମର ଜନୈକ ମହିଳାଙ୍କୁ ପ୍ରେମ କରି ଆସୁଥିଲେ। ମନୋଜ ଏନେଇ ସୁଶୀଲଙ୍କୁ 2 ମାସ ତଳେ ତାଗିଦ କରିଥିଲେ। ଗତ 4 ତାରିଖ ଦିନ ରାତିରେ ମନୋଜ କନିଆରିବାଡ଼ି ଗ୍ରାମର ଜନୈକ ମହିଳାଙ୍କ ଘରକୁ ଆସିଥିଲେ। ସେଠାରୁ ବାହାରି ଆସିବା ପରେ ସୁଶୀଲ ମହିଳାଙ୍କ ଘରକୁ ଯିବାର ମନୋଜ ଦେଖିଥିଲେ। କିଛି ସମୟରେ ମନୋଜ ପୁଣି ଯାଇ ଦେଖିଲା ବେଳକୁ ସୁଶୀଲ ଉକ୍ତ ମହିଳାଙ୍କ ଘରେ ଅଛନ୍ତି ଏବଂ ତାଙ୍କ ଗାଡ଼ି ବାହାରେ ଅଛି। ଏହା ଦେଖି ସେ ଉତ୍କ୍ଷିପ୍ତ ହୋଇ ସେଠାରୁ ଫେରି ସୁମଣ୍ଡଳ ନିକଟସ୍ଥ ସତ୍ସଙ୍ଗ ବିହାର ଆଶ୍ରମରୁ ଏକ କଟୁରୀ ଧରି ଉକ୍ତ ମହିଳାଙ୍କ ଘରକୁ ଯାଇ ସୁଶୀଲ ସହିତ ଯୁକ୍ତିତର୍କ କରିଥିଲେ। ସୁଶୀଲ କାହିଁକି ବାରମ୍ବାର ତାଙ୍କ ଘରକୁ ଆସୁଛି ବୋଲି ତାଙ୍କୁ ତାଗିଦ କରିବା ପରେ ସୁଶୀଲ ମଦ୍ୟପାନ କରିଥିବା ଯୋଗୁଁ ସେ ସ୍ଥାନରେ ପାଟି ନକରି ଦୂରକୁ ଯିବା ପାଇଁ କହିଥିଲେ ଏବଂ ସେ ଗାଡ଼ି ଚଲାଇ ପାରିବେନି ବୋଲି କହିବା ପରେ ସୁଶୀଲଙ୍କ ବାଇକ୍ ସେଠାରେ ରଖି ମନୋଜ ନିଜ ଗାଡ଼ିରେ ତାଙ୍କୁ ଗାଁ ନିକଟସ୍ଥ ଏକ ବିଲ ପାର୍ଶ୍ୱକୁ ଆଣି ସେଠାରେ ଉଭୟଙ୍କ ମଧ୍ୟରେ ବଚସା ସହିତ ହାତାହାତି ଏବଂ ଧସ୍ତାଧସ୍ତି ହେବା ପରେ ମନୋଜ ସାଥିରେ ନେଇଥିବା କଟୁରୀ ସାହାଯ୍ୟରେ ସୁଶୀଲଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ସେଠାରୁ ଫେରିଆସିଥିଲେ। ପରେ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ବେଗୁନିଆପଡ଼ା ଥାନା ଏସ୍ଆଇ ସଂଗ୍ରାମ କୁମାର ଦେହୁରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଶେଷରେ ଅଭିଯୁକ୍ତ ମନୋଜ ସାହୁଙ୍କୁ ପୋଲିସ କେସ୍ ନମ୍ବର 394/2023 ଅନୁସାରେ ଗିରଫ କରି ଦଫା 302ରେ ଗତକାଲି କୋର୍ଟ ଚାଲାଣ କରିବା ସହିତ କଟୁରୀ ଏବଂ ରକ୍ତଭିଜା ସାର୍ଟ ଜବତ କରିଛି ବୋଲି ବେଗୁନିଆପଡ଼ା ଥାନା ଅଧିକାରୀ ମଞ୍ଜୁରୀ ନାୟକ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।